ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ମନୁଷ୍ୟ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ତ ବନ୍ଧୁଗଣ, ଯଦି ଆପଣଙ୍କ କୁମ୍ଭ ରାଶି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଉତ୍ତମ ଅନୁକୂଳ ରହିବ। 6 ଜାନୁଆରୀକୁ ମଙ୍ଗଳଙ୍କ ଧନୁରାଶିକୁ ଗୋଚର ହେବ ଏବଂ ମଙ୍ଗଳ ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିବାର କାର୍ଯ୍ୟ କରିବ। କ୍ୟାରିୟର କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅପାର ସଫଳତା ପ୍ରାପ୍ତି ହେବାର ସଂକେତ ରହିଛି। ଚାକିରି ବର୍ଗୁଆ ବ୍ୟକ୍ତି ପଦୋନ୍ନତିର ଅବସର ପାଇବେ। ବ୍ୟବସାୟୀ ବର୍ଗ ମଧ୍ୟ ମଙ୍ଗଳଙ୍କ ଶୁଭ ସ୍ଥିତି କାରଣରୁ ଉତ୍ତମ ଲାଭ ପରିଣାମ ପ୍ରାପ୍ତି ହେବ। କିନ୍ତୁ ଜାନୁଆରୀ ମାସରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ଫେବୃଆରୀରୁ ମେ ମାସ ପର୍ଯ୍ୟନ୍ତ ଗ୍ରହଙ୍କ ପ୍ରତିକୂଳ ସ୍ଥିତି କିଛି ଶାରୀରିକ ସମସ୍ୟା ଉତ୍ପନ୍ନ କରିପାରେ। ଏହା ବ୍ୟତୀତ ଆପଣ ନିଜ ଇଚ୍ଛା ପୂର୍ତ୍ତି ପାଇଁ ଏହି ସମୟରେ କିଛି ଧନ ଖର୍ଚ୍ଚ ମଧ୍ୟ କରିପାରନ୍ତି। ମାର୍ଚ୍ଚ ମାସର ପ୍ରାରମ୍ଭରେ ଚାରୋଟି ମୁଖ୍ୟ ଗ୍ରହ ତଥା ଶନି, ମଙ୍ଗଳ, ବୁଧ ଓ ଶୁକ୍ରଙ୍କ ଏକା ସାଥିରେ ଯୁତି କରିବେ, ଯାହାଫଳରେ ଆପଣ ନିଜ ପ୍ରୟାସରେ ସଫଳତା ଅର୍ଜନ କରିବେ ଏବଂ ପ୍ରବଳ ଧନଲାଭର ମଧ୍ୟ ସମ୍ଭାବନା ରହିଛି। ଏପ୍ରିଲ ମାସରେ ରାହୁଙ୍କ ମେଷ ରାଶିକୁ ଗୋଚର ସାମାନ୍ୟ ସମସ୍ୟା ଉତ୍ପନ୍ନ କରିପାରେ। ସେଥିପାଇଁ ଏହି ସମୟ କୌଣସି ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବାରେ ପିତାମାତା ଓ ବୟୋଜ୍ୟେଷ୍ଠଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ରାହୁଙ୍କ ଗୋଚର ଆପଣଙ୍କ ଭାଇ ଭଉଣୀଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ସମ୍ବନ୍ଧିତ କଷ୍ଟ ପ୍ରଦାନ କରିବ। 2022 ବର୍ଷଟି କୁମ୍ଭ ରାଶିର ଚାକିରି ବର୍ଗୁଆ ଓ ବ୍ୟବସାୟୀ ବର୍ଗୁଆ ବ୍ୟକ୍ତିଙ୍କୁ ସଫଳତା ପ୍ରଦାନ କରିବ। ଏପ୍ରିଲ ମାସରେ ଶନିଦେବ ଆପଣଙ୍କ ଆଳସ୍ୟରେ ବୃଦ୍ଧି କରିବେ। ସେଥିପାଇଁ ଆଳସ୍ୟକୁ ତ୍ୟାଗ କରି କାର୍ଯ୍ୟକ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରନ୍ତୁ। ଏପ୍ରିଲ ମାସରେ ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହର ଯୋଗ ଉତ୍ପନ୍ନ ହେବ ଏବଂ ଯଦି ଆପଣ ବିବାହିତ, ତାହେଲେ ବର୍ଷର ପ୍ରାରମ୍ଭ ସମୟ ଆପଣଙ୍କ ପାଇଁ ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ, କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ସ୍ଥିତିରେ ସୁଧାର ଆସିବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାର ସଦସ୍ୟଙ୍କ ପକ୍ଷରୁ ଆପଣ ପୂର୍ଣ୍ଣ ସହଯୋଗ ପାଇବେ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ହନୁମାନଙ୍କ ପୂଜାର୍ଚ୍ଚନା କରି ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର କୁମ୍ଭ ରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।